କ'ଣ ସକାଳୁ ନିଦ ଭାଙ୍ଗିନି?
ନମସ୍କାର, good morning all of you. ନିଦ ଭାଙ୍ଗୁନି କ'ଣ କହିଲେ, 2 ବର୍ଷର ରେଷ୍ଟ ହେଇଥିଲା କି ନିଦ ଭାଙ୍ଗୁନି। ଆକ୍ଚୁଆଲି ମୋର ଅଭ୍ୟାସ ସକାଳୁ ଉଠିବା, କିନ୍ତୁ ଏତେ ସକାଳୁ 6:30ରୁ ଉଠିବା।
ମାନେ ମୁଁ ଯଦି ଛାଡ଼ି ନିଅନ୍ତି, ଟିକେ ଶୋଇପଡ଼ନ୍ତ ବୋଧେ।
ହଁ, ଯୋଉ ବର୍ତ୍ତମାନ 7ଟା ହେଇଗଲାଣି, ଟାଇମ୍ ହେଇଗଲାଣି। ଆଉ ବର୍ଷା ବୋଧେ ଟିକେ ସରି ଆସିଲାଣି, ମାନେ କମିଯାଇଛି, ପୁରା ଖରାର ପାଗ ଅଛି। ଆଉ ଚାଲନ୍ତୁ ଟିକେ ପୁଅକୁ ଛାଡ଼ି ଦେଇକି ଆସିବା, ପୁଣି ମୁଁ ତ କାମରେ ପଳେଇବି ଅଧା ଘଣ୍ଟା ପରେ। ଚାଲନ୍ତୁ ଟିକେ ଛାଡ଼ି ଦେଇକି ଆସିବା।
ଦେଖନ୍ତୁ, ମୋ ସାନ ପୁଅ ତ ସକାଳୁ ନିଜେ ନିଜେ ଉଠି ପଡୁଛି, ତାକୁ ଉଠେଇବାକୁ ବି ପଡୁନି। ଆଉ ଏଇଠି ମୋ ସାନ ପୁଅ ଉଠିକି ପୁରା ରେଡି ହେଇଗଲାଣି। ଆଉ ତାର ସବୁ ବ୍ୟାଗ୍ ବି ରେଡି କରିଦେଲାଣି। ଏଇଠି ତାର ସବୁ ଟିଫିନ୍ ରେଡି କରିଦେଇଛି। ପୁରୀ ଆଉ ଆଳୁ କଷା ତାକୁ ଦେଇଦେଇଛି ଟିଫିନରେ।
ଡେରି ହେଇଗଲା।
ତାର ଟିକେ ଫେଭରାଇଟ୍ ସେଇଟା। ଆଉ ପିୟୁଷ, ସ୍କୁଲରୁ ଆସିଲେ ଭିଡ଼ିଓ ବନେଇବା ନା? ଆଉ ତମ ଭିଡ଼ିଓ ବି ବନେଇନ, ଆସିଲେ ବନେଇବା ଯେତେବେଳେ କ'ଣ କି ପାଠ ପଢ଼ିବା ବେଳେ।
Bye.
ପାନି ପିଇନ? ପାନି ପିଇ ଦିଅ ହେଲା। ହଉ, ଆସିଲେ ସ୍କୁଲରୁ କରିବା। ସକାଳେ ତ ସବୁ କାମ ସରିଗଲାଣି, ମାନେ ଘର କାମ ସରିଗଲାଣି। ରୋଷେଇ ତ ଏପର୍ଯ୍ୟନ୍ତ ହେଇନି, ଅଧା ଅଧି ମାନେ ଷ୍ଟାର୍ଟ କରିବା ପାଇଁ ଯାଉଥିଲି, କିନ୍ତୁ ଟିକେ ଟାଇମ୍ ମିଳିଲା। ଯାଉଛି, ବହୁତ ଦିନ ହେଲାଣି ଆମ ଘରକୁ, ବାପ ଘରକୁ ଯାଇନଥିଲି। ଯାଉଛି ଟିକେ ବୁଲାବୁଲି କରିକି ଆସିବି। ଆସିଲେ ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଉ ଦେଖାଉଛି।
ଆଇ ଆଉ ମାମା, କଣ ଖବର କହ? ଆଇକୁ ଚଷମାଟା ଦେ।
ଆଜି ବହୁତ ଦିନ ପରେ ଆସିକି ଆମେ ପହଞ୍ଚି ଯାଇଛୁ।
ଦେଖନ୍ତୁ, ଏଇଠି ମୁଁ ଚଷମାଟା ଦଉଛି।
ଦେଖିଲା ବେଳକୁ
ଏଇଠି ଦେଖନ୍ତୁ ଚଷମା, ଏଇଠି ଚଷମା ପିନ୍ଧି।
ନିହାତି କିଛି ନା କିଛି ଆଡ୍।
ତୁ କଣ ତାର ନ୍ୟୁଜ ଇଣ୍ଟରଭ୍ୟୁ ଭଳିଆ ଗୋଟେ ପରେ ଗୋଟେ ପଚାରୁଛୁ? ନ୍ୟୁଜ ଇଣ୍ଟରଭ୍ୟୁ ଭଳିଆ ପଚାରିବା କଥା।
ତମେ ଫ୍ୟାସନ ମାରିବ, ମୁଇଁ ବାଉଳି କରିକି ଫଟୋ ଉଠେଇବ, ଫଟୋ ନାଇଁ କି?
ନାଇଁ, ଆଉ କଣ କରିବା ଆଉ?
ଏଇଟା ନର୍ମାଲ ଇଏରେ ଯିଏ ଥିବ ସେଥିରେ ନର୍ମାଲ ଭିଡ଼ିଓ ପଡୁଛି ଆମର।
ହୁଁ ହୁଁ ଏଇଟା ଆର୍ଟିଫିସିଆଲ କିଛି ନାହିଁ, ସବୁ ନର୍ମାଲ।
ଆର୍ଟିଫିସିଆଲ ଭିଡ଼ିଓ ପଡୁନି। ଟିକେ ବସିକି ଗପସପ କରିବା, ତାପରେ ଗଲେ ଘରେ କାମ ଅଛି। ଟିକେ ଇକୋ ପାର୍କ ହେଲା, ମୁଡ୍ ହେଲା ଆସିବାକୁ ଟିକେ। ଦେଖୁନୁ ୱେଦର କେମିତି ସେଠି ସୁନ୍ଦର ହେଇଛି, ପୁରା ଘନା ଘନା ବାଦଲ, ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି। ସେଥିପାଇଁ ଆମେ ଟିକେ ଇକୋ ପାର୍କରେ ଚାଲିଛୁ।
ବହୁତ ଭିଡ଼ ହେଇଯାଇଛି ନା?
ଭିଡ଼ ଆମେ ସେପଟୁ ଟିକେ ସାରିକି ଆସିଲୁଣି, ଏକ୍ସରସାଇଜ ଫେକ୍ସରସାଇଜ କରିକି ଫଟୋ ଉଠେଇକି। ଏପଟେ ବୋଟିଂ ଏରିଆ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭ୍ୟୁ। ଆଜି ୱେଦର ପାଇଁ ବେଶୀ ଭଲ ଲାଗୁଛି, କ'ଣ ପାଇଁ ବହୁତ ଭିଡ଼ ଅଛନ୍ତି। ଆଉ ବୋଟିଂ ବି ଚାହିଁଲେ ସମସ୍ତେ କରିପାରିବେ। ଏବେ ତ ବନ୍ଦ ଅଛି, ୱିଣ୍ଟରରେ ଓପନ୍ ହେବ। ୱିଣ୍ଟରରେ ସମସ୍ତେ ଆସିକିନା କ'ଣ କି କରିପାରିବେ ବୋଟିଂ। ଆଉ ଏଇଠି ସମସ୍ତେ ଫଟୋ ବି ଆସିକି ଉଠାନ୍ତି ବିଭିନ୍ନ ପ୍ରକାରର। ଚାଲନ୍ତୁ ଯିବା, ଆଉ ସବୁ ସେପଟେ ଦୋଳି ଅଛି, ଆପଣମାନଙ୍କୁ ଦେଖେଇବି। ଦୋଳିରେ ଖେଳିବା ଆଉ ଏନ୍ଜୟ କରିବା। ଖାଇବାକୁ ମଧ୍ୟ ଏପଟେ ସବୁ ସାମାନ ମିଳେ।
ବେଶୀ ଭିଡ଼ ଅଛି ଯେ ବାହାରେ, କିନ୍ତୁ ଏତେ ବଡ଼ ଏରିଆରେ।
ଏଇଠି ଦେଖା, କେତେ ସୁନ୍ଦର ଏଇଠି ଖେଳୁଛନ୍ତି ଯୋଉ ଦୋଳି।
ଦୋଳି ଲଗା ହେଲା, ଏଟା ରଜରେ ଲଗା ହେଇଛି।
ରଜ ପାଇଁ ଲଗା ହେଇଥିଲା, ଆମେ ରଜରେ
ଗୋଟେ ପୋଷ୍ଟ ଆସିଥିଲା ଦେଖି।
ଦେଖନ୍ତୁ, ମୋ ପୁଅ ତ ଡ୍ରାଇଭିଂ କଲାଣି କେବେଠୁ, ଆଉ ମୁଁ ବି ବସିଛି ବେଳେ ବେଳେ। ଆଜି ତାକୁ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ କହିଲା, ଚାଲ ମାମା, ତତେ ଟିକେ ବୁଲେଇ ଦେବି। ଦେଖନ୍ତୁ ମୋତେ।
ଭିତରେ ଗୋଟେ ରାଉଣ୍ଡ ମାରିଦଉ, ତାପରେ ବାହାରକୁ ଯିବା।
ଏଇଠି ମୋତେ ବୁଲଉଛି ଦେଖନ୍ତୁ। ଆଗ ମାନେ ମତେ ଏକୁଟିଆ ବସେଇକି ଟିକେ ବୁଲେଇଲେ ତତେ ତାପରେ ବାହାରକୁ ଛାଡ଼ିବି ବାବା।
ବାହାରକୁ ଛାଡ଼ିଲେଣି?
ମତେ ଏକୁଟିଆ ବସେଇକି କାହିଁ ଯାଇଛୁ? ଯାଇନୁ।
ବସେଇ।
ନାଇଁ, ତାକୁ ଟିକେ ଏକ୍ସପିରିଏନ୍ସ ହେଇଗଲେ ବେଶୀ ଜୋର। ତାପରେ ବସିକି ଯିବା ଏକା ସାଙ୍ଗରେ। ଏଠି ଦେଖନ୍ତୁ, ପଛ ପାର୍କରେ ସମସ୍ତେ ଦୋଳି ଖେଳୁଛନ୍ତି। ଆଉ ବେଶୀ ଲୋକ ଆସିନାହାନ୍ତି, ୱେଦର ଭଲ ଅଛି। ଆଉ ଟିକେ ଗଲେ 6:30ରୁ 7 ଭିତରେ ସମସ୍ତେ ଆସୁଛନ୍ତି ତଳକୁ। ଆସିଲେ ଗପସପ ଟିକେ ବୁଲାବୁଲି କରୁଛନ୍ତି 8ଟା ଯାକେ, ତାପରେ ଯାଉଛନ୍ତି।
10 ଟଙ୍କାର ଏଇ ଯୋଉ ନର୍ମାଲ ବୁଟଟା, ଆରଟା ଏଇଟା, ହଁ। ରାଶି ଲଡୁ ଗୋଟେ ପ୍ୟାକେଟ, ଆଉ ହେଇଟା ମନେ ପଡୁନି ମୋର, ଚୁଡ଼ା ମୁଆଁ ଦିଟା।
ଫଗ ଫଗରିଏ ଯାଉଁ ତୁମାରି ପଗାରିଆ। ଦେଖନ୍ତୁ ଆଜ୍ଞା, ଏବେ ସବୁବେଳେ ମୁଁ ଆଣେ ବଡ଼ ବୋଟଲ, ଏବେ ବି ଅଛି ବାଥରୁମରେ ବଡ଼ ବୋଟଲ। ଏବେ ଜଣେ ୟୁଟ୍ୟୁବରେ ଦେଖେଇଲେ ତାର ୟା ପାଉଚର ଆଉ ୟା ଭିତରେ ଡିଫରେନ୍ସ କ'ଣ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ ସେଇଟା ସନସିଲ୍କର 1 ଲିଟରଟା ପଡ଼ୁଛି 795।
ସେଇ ଅନୁସାରେ ହିସାବ କଲା ବେଳକୁ 120 ଟଙ୍କା ନା 22 ଟଙ୍କା ପଡୁଛି ଇଏ। ତେଣୁ ୟାକୁ ରଫ୍ ଆଣ୍ଡ ଟଫ୍, ମାନେ ଗୋଟେ ଇଏ କର, ମାରିଦିଅ ମୋ ଇଏରେ। ଆଉ ଏଇ ବୋଟଲ ସରିଲା ପରେ ଆଜି ବି ଟ୍ରାଏ ବେସିସ୍ରେ ଆଣିଛି ୟୁଟ୍ୟୁବରୁ ଦେଖିକିରି। ମାନେ କେତେ ଡିଫରେନ୍ସ କମ୍ପାନୀ କ'ଣ। ଆମେ ଏଇ ଡବାଟା କ'ଣ କରିବା? ଏ ଯୋଉ ସାମ୍ପୋ ଡବା ଦେଇଛି, କ'ଣ କରିବା ଆମେ ଏଥିରେ? ବୁଝିଲ କି? ସାମ୍ପୋ ବଡ଼ ବୋଟଲ ଆଉ ୟା ଭିତରେ 125 ଟଙ୍କାର ଡିଫରେନ୍ସ ଅଧିକା। ଆମେ ବଡ଼ ବୋଟଲ କ'ଣ କରିବା ନାଇଁ କି? ଆସନ୍ତୁ ଯିବା, ଟାଇମ୍
ଆମେ ଲୋରିଅଲ ୟୁଜ କରୁଛେ, ଲୋରିଅଲ ତ ପାଉଚ୍ ମିଳୁନି। ତମେ ଆଜି ଟ୍ରାଏ ବେସିସ୍
ଏଟା ହିସାବଟା ମୁଁ କହୁଛି।
ଇଏ ଦେଖେଇଲ ବାବା, କୋଉ କେତେ?
ଏଇଟା ହଁ, ମୁଁ କହୁଥିଲି 799, ମାନେ 800 ଟଙ୍କା। 800 ଟଙ୍କାରେ 1 ଲିଟର ହେଲା 1000 ml। ଆଉ ଇଏ 800 ଟଙ୍କାରେ କେତେ ହବ ହିସାବ କର, ଟଙ୍କାଟେ ଗୋଟା।
800ଟା।
800ଟା। ଆଉ ml କହିବାକୁ ଗଲେ ୟାଠୁ 120 ଟଙ୍କାର ml ଏଥିରେ କମ୍ ଧରୁଛି। ମାନେ ଏଥିରେ ଯଦି ଆମେ ml ହିସାବ, ଇଏ ଟଙ୍କାକରେ କେତେ ml? ଆଉ କେତେ ml ଦେଖିଲୁ, କେତେ ml ଲେଖାଏ ମୁଁ ରଖିଦିଏ ଏଇଟା।
ଏଟା ଲେଖା ହେଇଛି 6।
ଏବେ ବି ଆପଣ ଭାବନ୍ତି ଯେତେ ଅଧିକା ଜିନିଷ ଆଣିବ, ଅବଭିୟସଲି ଆପଣ ଦେଖିଥିବେ ଯେତିକି ୟୁଜ୍ କ୍ୱାଣ୍ଟିଟି ଆଣିବେ ଇଏ, କିନ୍ତୁ ସାମ୍ପୋ କ୍ଷେତ୍ରରେ ଏଇଟା ହେଲାନି ଜମା। ଆସନ୍ତୁ ଯିବା, ମୋର ଟିକେ ୱେଦର ତ ଭଲ ଅଛି, ୱାକିଂ କରିବା, ତଳକୁ ଯିବା, ଆସନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଆମେ ଅନୁଗୁଳ ଇଆଡ଼େ ଆଉ ଏଲେ ମୋ ସାଙ୍ଗକୁ ମୁଁ ଟିକେ ବାହାରକୁ ଯାଉଛୁ। କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ପୁଣି ଚା ପିଇବାକୁ ବି ଇଚ୍ଛା ହେଉଛି। ଚାଲନ୍ତୁ ଯିବା, ଦେଖିବା ହେଲେ କୋଉଠି ଚା ଭଲ ମିଳିଲା। ଚା କୋଉଠି ଭଲ ମିଳିଲା ଟିକେ ଦେଖିବା। ତାପରେ ଟିକେ ସ୍ପିଡ ଯାଇକି ଦେଖିବା। ସ୍ପିଡ ଯିବା କି? ଭାଇ, ପଡ଼ିଯିବୁ। ଆକ୍ଚୁଆଲି ଆମର ରୋଡ଼ ଗାନ୍ଧୀ ମାର୍ଗ ରୋଡ଼। ଆଉ ଗାନ୍ଧୀ ମାର୍ଗ ରୋଡ଼ ବୋଧେ ଏଇଥିପାଇଁ ହେଇଥିବ କି ଏଇଠି ମହାତ୍ମା ଗାନ୍ଧୀ ରେସପେକ୍ଟେଡ ମହାତ୍ମା ଗାନ୍ଧୀ ବୋଧେ ଏଇପଟେ ଚାଲିକି ଯାଇଥିଲେ ସତ୍ୟାଗ୍ରହ ମୁଭମେଣ୍ଟ କଲା ବେଳକୁ, ମୋତେ ଯୋଉ ଯାକେ ଲାଗୁଛି। ଆଉ ତାଠୁ ଅଧିକା ମୋର ନଲେଜ ନାହିଁ। ମୁଁ ହିଷ୍ଟ୍ରିରେ ଟପର, କିନ୍ତୁ ମୋତେ ଏଇଆ ଲାଗୁଛି ଏଇଥିପାଇଁ ଗାନ୍ଧୀ ମାର୍ଗ ରୋଡ଼ ହେଇଥିବ। ଟିକେ ଚା ପିଇବା କଥା। ତ ମିଳିଲାନି, ଇଚ୍ଛା ହେଉଛି ସିଙ୍ଗଡ଼ା ଖାଇଦେବା। ସିଙ୍ଗଡ଼ା ଗୋଟେ ଗୋଟେ ଖାଇଦେବା। ସେ କ'ଣ ଅଛି, କ'ଣ ଅଛି ନା ନାହିଁ? ସବୁ ସରିଯାଇଛି।
ନା, ସରିନଥିବ।
ମୋହନ ଭାଇ କୁଆଡ଼େ ଗଲେ? ମୋହନ ଭାଇ କୁଆଡ଼େ ଗଲେ? ମିଠା ଚଟଣିଟା ସରିଯାଇଛି ଅଛି। ମିଠା ଚଟଣି ବି ଯୋଗାଡ଼ କରିଦେଲେ। ଏଇଟା ଆମର ରେଗୁଲାର। ଆଉ ୟା ପୂର୍ବରୁ ବି ଆପଣ ଭିଡ଼ିଓରେ ଦେଖେଇଛି। ଆଉ ମୋହନ ଭାଇ ଯଦି ଦେଖୁଥିବେ, ତାଙ୍କୁ ହ୍ୱାଟ୍ସଆପରେ ପଠାଇଦେବା। ଠିକ୍ ଅଛି। ହଁ, ମୋତେ ଗୋଟେ ସିଙ୍ଗଡ଼ା, ଗୋଟେ ସିଙ୍ଗଡ଼ା, ଗୋଟେ ସିଙ୍ଗଡ଼ା, ଗୋଟେ ଚଟଣି। ବର୍ତ୍ତମାନ ହେଇଗଲାଣି ଟାଇମ୍ 8:30। ଘରେ ଶୁଣିଲେ ପାଟି କରିବେ, ଏଇଲେ ଖାଉଛୁ ଆମେ ବାହାରେ ବୋଲି। ମୁଁ ନେଇଛି ସିଙ୍ଗଡ଼ା ଆଉ କଚୋଡ଼ି। ଦେଖିବା କେମିତି ଟେଷ୍ଟ ଲାଗୁଛି। କେମିତି ଲାଗୁଛି ତ? କିଛି ପାଟି ଖୋଲୁନି କି?
ଭଲ ଅଛି।
ଆଉ ଓଡ଼ିଆ କହି ଆସୁନି ଆଉ।
ତମେ ତ ଓଡ଼ିଆ କହିବା ଆସୁନି, ଓଡ଼ିଆ ପ୍ରାକ୍ଟିସ ହେଇନି ତ ଯାଇକି। ଜୋରେ କୁହ, ଜୋରେ କୁହ, ଜୋରେ ଟିକେ କୁହ।
କଣ ପାଇଁ ଏତେ ଜୋର ହଉନି ତମର? ଏଇଟା ତା ବିଷୟରେ ତୋର, ଏଇଟା ତା ବିଷୟରେ କିଛି
ମୋର ସେଇଭଳିଆ ବୟସ ନାହିଁ କି ମୁଁ ଜୋରରେ ପାଟି କରିବି।
ଓଡ଼ିଆ କଥାଟା କମେ ହଉନି ଠିକରେ, ସେଇଟା ମୁଁ ପଚାରୁଛି।
ମୋ ପ୍ରାକ୍ଟିସ୍ ନାହିଁ।
ପ୍ରାକ୍ଟିସ କମେ ନା? ଓଡ଼ିଶାରେ ରହିକି ପ୍ରାକ୍ଟିସ ନାହିଁ, କୋଉଠି?
ପ୍ରାକ୍ଟିସ ହବ।
ଇଏ ହେଲା ମୋହନ ଭାଇ। ଆଉ ମୋହନ ଭାଇ, କ'ଣ ଖବର?
ବାସ୍, ବଢ଼ିଆ ଚାଲିଛି ଏକଦମ।
ବଢ଼ିଆ ଚାଲିଛି। ଆଉ ତୋତେ ଖାଇବା କେମିତି ଲାଗିଲା କହ, ବୋଲବେ।
ବହୁତ ଭଲ।
ବହୁତ ଭଲ। ଆଉ ମୋହନ ଭାଇଙ୍କ ପାଖରେ ଆଜି ଆମେ ଖାଇଦେଲୁ, ଦୁଇଟା ଖାଇଛୁ, ବେଶୀ ଖାଇନୁ, ପେଟ ଫୁଲ ହେଇଯିବ। ହେଲେ ଘରେ ନ ଖାଇଲେ ପୁଣି ଅସୁବିଧା ହେଇଯିବ। ଏଥିପାଇଁ ଦୁଇଟା ଖାଇଛୁ। ଆଉ ଦିନ ଆସିବା, ଖାଇବା ଭଲସେ ହେଲା।
ନିଶ୍ଚିତ।
ତମ ଆଡ୍ରେସ୍ ତ ମୁଁ କହିଦେଇଛି ଆଗରୁ, ଭିଡ଼ିଓ ବହୁତ ଲୋକ ଦେଖିଲେଣି, 1000+ ଲୋକ ଦେଖିଛନ୍ତି। ଆଉ ଏଇଠି ଇଫେକ୍ଟ ବି
ନିଶ୍ଚିତ। ଆମର ସଦାବେଳେ ବିନା ପିଆଜ ରସୁଣ ହେଉଛି ଆଉ ପୁରା ଗରମ ମସଲା ଆମେ ୟୁଜ୍ କରୁନୁ, ସାଦା ସିମ୍ପଲ୍ ଆମେ ଇଏ।
ଠିକ୍ ଅଛି। ଚା ପାଣି?
ପେଟ ଫୁଲ ଅଛି।
ଆଉ ଯଦି କ'ଣ କହିବେ, ବନ୍ଦୋବସ୍ତ କରିଦେବୁ।
ଆଉ କିଛି ଦରକାର ନାହିଁ।
ଆଉ ଭିଡ଼ିଓରେ କହିହେବନି ନାଇଁ?
ଘରେ ରାତିରେ ଯାଇକିନା ବି ଖାଇବାର ଅଛି। ନହେଲେ ଘରେ ପାଟି କରିବେ।
ହଉ, ଠିକ୍ ଅଛି। ହଉ, ଯିବା ଆଉ।